ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ମାଡ଼, ଗୋଡ଼ ଭାଙ୍ଗିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ ସିନେମା ହଲ୍ ଛକରେ ଗତକାଲି ଅପରାହ୍ନ ସମୟରେ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣରେ ସାମ୍ବାଦିକ ସତ୍ୟଜିତ ଦାସଙ୍କ ଗୋଡ଼ ଭାଙ୍ଗି ଗୁରୁତର ଅବସ୍ଥାରେ ଟାଟା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସତ୍ୟଜିତଙ୍କ ସୂଚନା ଅନୁଯାୟୀ, ଗୁରୁବାର ଅପରାହ୍ନ 1 ଘଟିକା ସମୟରେ ବିଜୟ ମହାକୁଡ଼ ନାମକ ଜଣେ ଯୁବକ ତାଙ୍କୁ ଫୋନ୍ କରି ସିନେମା ହଲ୍ ଛକକୁ ଡାକିଥିଲେ। ସତ୍ୟଜିତ ସେଠାରେ ଦେଖିବାକୁ ପାଇଥିଲେ ଯେ ଜଗନ୍ନାଥ ପାଣିଗ୍ରାହୀଙ୍କ ସହିତ ରଞ୍ଜିତ ମହାକୁଡ଼, ନବୀନ ମହାକୁଡ଼ ଓ ବିଜୟ ମହାକୁଡ଼ଙ୍କ ବଚସା ହେଉଥିବା ବେଳେ ସତ୍ୟଜିତ ଏହାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପରାମର୍ଶ ଦେଉଥିବା ବେଳେ ଅତର୍କିତ ଭାବେ ରିପୁନ ଦାସ ଏକ ଠେଙ୍ଗାରେ ଆକ୍ରମଣ କରି ତାଙ୍କର ଗୋଡ଼ ଭାଙ୍ଗି ଦେଇଥିଲେ। ଠେଙ୍ଗା ମାଡ଼ରେ ସତ୍ୟଜିତ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ଯୋଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରୁ ସାମ୍ବାଦିକଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚିଛନ୍ତି। ସତ୍ୟଜିତଙ୍କ ଭାଇ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ସମ୍ଭବ ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ସାମ୍ବାଦିକ ସଂଘ। ଜିଲ୍ଲାର ସମସ୍ତ ସାମ୍ବାଦିକ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କ'ଣ ହେଲା, କେମିତି ସେଠି ଘଟଣା କ'ଣ ଘଟିଥିଲା?
ମୋତେ ଆକ୍ଚୁଆଲି ବିଜୟ ମହାକୁଡ଼ ଫୋନ୍ କରି ଡାକିଲା ନା, ଭାଇ କେଉଁଠି ଅଛ? ମୁଁ କହିଲି ସୁରୁଚି ବଜାର ପାଖରେ। କହିଲା ଟିକେ ଆସ, କଥା ହେବାର ଅଛି। ମୁଁ କ'ଣ କଥା ହେବା, ଆସୁନୁ ବସଷ୍ଟାଣ୍ଡ।
କିଏ ଡାକିଲା?
ବିଜୟ ମହାକୁଡ଼। ତ ମୁଁ କହିଲି କ'ଣ କଥା ହେବା, ଆସୁନୁ ଏଠି କଥା ହେବା ବସଷ୍ଟାଣ୍ଡକୁ। କହିଲା ନାଇଁ, ସେଠି ନୁହେଁ, ଏଇଠିକି ଆସ, ଏଇଠି ଦେଖିବାର ଅଛି ଗୋଟେ ଜିନିଷ, ଏଇଠି ହିଁ ହେବ। ତ ସେଠୁ ମୁଁ
ଥାଉ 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 ଥାଉ, ସେ ଯାଉ ଯାଉ ଯାଉ, ଆପଣ ଏକ୍ସରେ।